ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅର୍ପିତା ଅର୍ଚିତା ଜର୍ଣ୍ଣିକୁ। ଆଜି ଆମେ ସବୁ ଫ୍ୟାମିଲି ସବୁ ଯାଇଛୁ ଦଶହରା ବୁଲିବାକୁ। ଦଶହରା ଆମର ବୁଲା ବୋଉ, ବାପା, ଭାଇ, ସରି, ବୋଉ, ଭାଇ, ମୋ ବଡ଼ ଯା, ମୋ ହଜବେଣ୍ଡ, ଆମେ ସବୁ, ଆମ ଝିଅ, ବାପ ଝିଅ ତ ଏଇଠି ଚାଲିଛନ୍ତି। ଆଉ ମୋ ଝିଅ ଯୁଆଡ଼େ ଲାଇଟ୍ ଦେଖୁଛି ସେ ଅନଉଛି, ଖାଲି ଲାଇଟ୍ ଦେଖିକି, ଖାଲି ଝକମକ ଲାଇଟ୍କୁ ମୋ ଝିଅ ଖାଲି ଫାଷ୍ଟ ଟାଇମ୍ ଆଜି ସବୁ ଲାଇଟ୍ ଫାଇଟ୍ ଦେଖୁଛି ନା। ଆଉ ଏଠି ଆମର କେଡ଼େ ସୁନ୍ଦର ତୋରଣ ହେଇଛି, ଦେଖିପାରୁଛନ୍ତି ଆପଣମାନେ। ଆମେମାନେ ଏବେ ଏଣ୍ଟ୍ରି କଲୁ ଦଶହରା ଏ ଭିତରକୁ। ବାପା ବେଟି ଆଗ ଆଗ ଚାଲିଛନ୍ତି, ତାପରେ ବୋଉ, ତାପରେ ମୁଁ, ସବୁ ଚାଲିଛୁ। ଆଉ ବାପା ବେଟି ଆଗୁଆ ପଳେଇଥିଲେ ତ ସେ ଅଟକି ଗଲେ, କୁଆଡ଼େ ଗଲେ। ତାପରେ ଏଠି ଆମର ଅନନ୍ୟା ମ୍ୟାଡ଼ାମଙ୍କର କ୍ଲିପ୍ ଦରକାର ଥିଲା, ସେଥିପାଇଁ ଆମେ ଚାଲିଲୁ କ୍ଲିପ୍ ଦେଖିବାକୁ। ଦୋକାନ ଭିତରକୁ ପଶିଲୁ ଆମେ ସବୁ, ଆମେ ଦି ଯା, ଅନନ୍ୟା, ମୋ ବଡ଼ ଝିଅ ପାଇଁ କ୍ଲିପ୍ କିଣିବାକୁ ଗଲୁ। ଏଠି କ୍ଲିପ୍ କିଣିବା ଜାଗାରେ ମନଟା ଯାଇକି କ୍ଲିପ୍ ପାଖରେ ଥିଲା ତ ସେଥିପାଇଁ କ୍ୟାମେରା ଚାଲିଛି, ଆମେ ଭୁଲି ଯାଇଛୁ। କ'ଣ କରିବା ଦେଖନ୍ତୁ। ଏଠି ଆମ ଅନନ୍ୟା ପାଇଁ ଆମେ ଦେଖୁଛୁ କ'ଣ କିଣିବୁ ବୋଲି। ହେଇଗଲା କିଣାକିଣି। ଏଠି ଅନନ୍ୟା ପୁରା ଅନେଇଛନ୍ତି ଏକ୍ସାଇଟେଡ଼ରେ, ତାଙ୍କ କ୍ଲିପ୍ ଦେଖୁଛନ୍ତି। ଅନନ୍ୟାର କ୍ଲିପ୍, ସେ ଖୁସି ହେଇକି ତାଙ୍କ କ୍ଲିପ୍ ଦେଖୁଛନ୍ତି। ତାପରେ ଆମେ ଆସିଗଲୁ ମେଢ଼ ଦେଖିବାକୁ। ମେଢ଼ ଦେଖିବା ପରେ ଆମେମାନେ ଚାଲିଲୁ ଖେଳନା କିଣିବାକୁ। ଜୟ ଯେମିତି ଖେଳନା ଗୋଟେ ପାଇଛନ୍ତି, କି ଖୁସି! ମୋ ପୁଅ ଏତେ ଖୁସି, ମାନେ ତା ଖୁସି ଦେଖିକି ମୋ ଗେଲି, ମୋ ଝିଅ ବି ସିଏ ଅନେଇଛି, ବାପାଙ୍କ ଗୋଦିରେ ଥାଇକି କହୁଛି ମୋ ଖେଳନା କାହିଁ? ସିଏ ପୁରା ଅନେଇଛି ଏକ୍ସାଇଟେଡ଼ ହେଇକି, ମୋ ଖେଳନା ବି ଆସିବ। ଭାଇର ଖେଳନା ଆସିଗଲା, ମୁଁ ନେବିନି? ସେଥିପାଇଁ ସିଏ ବି ତା ଖେଳନା ପାଇଁ ଅନେଇଛି। ଦେଖୁନାହାନ୍ତି କେମିତି ଅନଉଛି, କେଉଁଟା ସିଏ ନେବ, କେଉଁଟା ନେବ ସେ କିଛି ଡିସାଇଡ଼୍ କରିପାରୁନି। ଝିଅର ମଧ୍ୟ ଖେଳନା କିଣା ହେଲା, ବଡ଼ ଝିଅର। ବଡ଼ ଝିଅ କହିଲା ମୁଁ ମୋବାଇଲ ନେବି, ତା ପାଇଁ ମୋବାଇଲ କିଣା ହେଲା। ତାପରେ ଇଏ ଭାଇ ଭଉଣୀ ଦୁଇ ଜଣ ଝଗଡ଼ା ଲାଗିବେ, ସେଥିପାଇଁ ଗୋଟାଏ ମାଙ୍କଡ଼, ତାକୁ ଗୋଟେ ମାଙ୍କଡ଼ ଢୋଲ ବଜାଉଛି, ଡ୍ରମ୍ ବଜାଉଛି। ପୁଅକୁ ଗୋଟେ ମାଙ୍କଡ଼ ଦିଆହେଲା, ଝିଅକୁ ଗୋଟେ ମାଙ୍କଡ଼ ଦିଆହେଲା। ଇସ୍, ମାଙ୍କଡ଼ ଦେଖି ମୋ ମାଆଟା ବି ଖୁସି ହେଇଗଲା। ସେପଟେ ମୋ ପୁଅ ଖୁସି ହେଲା ଆଗ, ତାପରେ ମୋ ଝିଅ ଖୁସି ହେଲା। ଏମାନଙ୍କର ଖୁସିରେ ହିଁ ତ ଆମ ଖୁସି। ଆଉ ତାପରେ କିଣାକିଣି ସଇଲା, ଆମେମାନେ ଚାଲିଲୁ। ତାପରେ ଆମମାନଙ୍କର ଏଠି ଗୋଟେ ଫଟୋ ହେଇଗଲା ବାପା ମା ଝିଅର। ତାପରେ ଆମ ଶାଶୁ ବୋହୂଙ୍କର ଫଟୋ ହେଇଗଲା। ତାପରେ ଆମେ ଦି ଯାଙ୍କର ମଧ୍ୟ ଫଟୋ ହେଇଗଲା। ତାପରେ ଆମ ମା ଦୁର୍ଗାଙ୍କର ଫଟୋ। ଆପଣମାନଙ୍କୁ ଆମ ମା ଦୁର୍ଗା କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ କହିବେ। ରହିଲି, ଜୟ ଜଗନ୍ନାଥ।